ତମେ କାନ୍ଦୁଛ? ତମେ ଯୋଉ କାନ୍ଦୁଛ, ଘରେ ଉଠିକି ଆସିକି କଣ ପଚାରିବେ ନା ନାଇଁ? ମରଣା କାନ୍ଦନି, ତମେ କାନ୍ଦନି ହେଲା। ତମେ କାନ୍ଦନି। ମତେ ସେ ଲକେଟ କଥା କହିଲା ବୋଲି ମତେ ତମକୁ କହିଲି। କାନ୍ଦନି।
କେତେ ବଡ ଭୁଲ ଡିସିସନ ନେଇଗଲି ମୁଁ କିଛି ବି ଜାଣିପାରିଲିନି।
ଗୋଟେ ତ ଭୁଲ କଲ କଲ, ପୁଣି ଆଉ ଗୋଟେ କହୁଛ ମତେ ଲକେଟ ଦେଇଛି ତୁ ନେଇଯିବୁ ନା ରଖିବୁ? ତମେ ନିଜେ କୁହ, ନିଜେ ଭାବ, ଏଇଟା ଠିକ କହୁଛ କି ଭୁଲ କହୁଛ? ମୁଁ କଣ ପରକୁ ଦେଇଛି? ଯୋଉଟା ଦେଇଛି ସେଇଟା ପରକୁ ଦେଇଛି। ଛାଡ଼, କାନ୍ଦନି, କାନ୍ଦନି। ମୁଁ ଜାଣିଲି ତମେ କିଛି ବି ନିଷ୍ପତ୍ତି ନେଇପାରିବନି। ଛାଡ଼, ଆଉ କଣ କରିବା। ଶୁଣିଯାଉନ କଣ କାନ୍ଦୁଛ ଯେ? ଘର ଲୋକ ଉଠିକି ଆସି କାନ୍ଦନି। ଖାଲି ସ୍ୱାମୀ ବୋଲି ଅଧିକାର କରୁଛ, ଅଧିକାର ସାବତ ଗଲା ଫେରେ କହୁଛ କାହା ଗାଡିରେ ଯିବୁନୁ, କୋଉଠି ଯିବୁନୁ, କୌଣସି ଜିନିଷ ଆଣିବୁନୁ। ମାନେ ଏପାଟେ ସ୍ୱାମୀ ବୋଲି ଅଧିକାର ଦେଖଉଛ, ଅଧିକାର ଦଉଛ, ସେପାଟେ ପୁଣି ମତେ କହୁଛ ଲକେଟ ରଖିବି ନା ଦେବି। ମାନେ କଣ ତମ ବୁଦ୍ଧି ସବୁ ଶୂନ୍ୟ ହେଇଗଲାଣି ନା କଣ, ମୁଁ ଜାଣିପାରୁନି। ଛାଡ, କାନ୍ଦନି। କଣ କାନ୍ଦୁଛ ଯେ?
ସତରେ ମୁଁ ଏତେ ପିଲାଙ୍କୁ ଭଲ ପାଇଥିଲି, କିନ୍ତୁ ଏମିତି କାହାକୁ ବି ଭଲ ପାଇନଥିଲି। କହିଲି ବା, ମୁଁ କହିଲି ତୁ ଆମ ଘର ପରିବାର ସାଥିରେ ସବୁ ମିଶି ଯାଇଛୁ, କାଳେ ସମସ୍ତେ ରାଜି ହେଇଯିବେ, ମୁଁ ସେଇଥିପାଇଁ କହିଲି। ହେଲେ କିନ୍ତୁ ମୋ କଥା କେହି ଶୁଣିଲେନି।